ଝୋଳର କନସିଷ୍ଟେନ୍ସି ଖାଲି ଦେଖନ୍ତୁ, କେତେ ବହଳିଆ ବହଳିଆ ଅଛି।
କେଉଁ କେଉଁ ହୋଟେଲ ମୋତେ ଟିକେ ରେକମେଣ୍ଡ କରନ୍ତୁ ଭୁବନେଶ୍ୱରରେ କି କଟକରେ, ଯେଉଁଠିକି ଆପଣ ଜାଗା କହିବେ ମୁଁ ଯିବି, ଲୋକେସନ୍ ଏକ୍ସପ୍ଲୋର କରିବି ଆଉ ଯାହା ଜେନ୍ୟୁନ୍ ମୁଁ ଦେବି ରିଭ୍ୟୁ। ଆଉ ରହିଲା ମଟନ୍ ରିଭ୍ୟୁ କଥା। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛ ସବୁ? ତ ଆଜି ଆମେ ଯିବା ଗୋଟେ ଭଲ ଜାଗା, ଯେଉଁଠିକି ହୋଟେଲ ଭଲ ଅଛି, ମୁଁ ଶୁଣିଛି ପ୍ରାଇସ୍ ଭଲ ରହୁଛି ଆଉ ଖାଇବା ଭଲ ରହୁଛି। ଗଲେ ଜଣାପଡ଼ିବ ଆକ୍ଚୁଆଲି ସତ କ'ଣ, ପ୍ରାଇସ୍ କେମିତି ରହୁଛି, ଟେଷ୍ଟ କେମିତି ରହୁଛି। ୟୁଟ୍ୟୁବର ବି ଦୁଇ ତିନି ଜଣ ଯାଇଛନ୍ତି, ବଟ୍ ମୁଁ ଜାଣିନି। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ମୁଁ ଦେଖାଉଛି ହୋଟେଲ ଗୀତାଞ୍ଜଳି ହୋଟେଲ ଆକ୍ଚୁଆଲି। ତ ଏଇଟା ଆପଣଙ୍କ ସୌଭାଗ୍ୟନଗର ନୁହେଁ କି, ଜାଗମରା ପାଖରେ ପୁରା ଅଛି। ତ ଫ୍ରଣ୍ଟରେ ଆପଣଙ୍କର ଭାରତ ପେଟ୍ରୋଲ ପମ୍ପ ଅଛି, ମୁଁ ଦେଖାଇ ଦେଉଛି। ଏଇଟା ଦେଖିପାରୁଥିବେ, ଏଇଟା ପେଟ୍ରୋଲ ପମ୍ପଟା ଅଛି ଆଉ ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ରହୁଛି।
ଏଇଟା ଦେଖିପାରୁଥିବେ, ହୋଟେଲ ଭିତରର ଆମ୍ବିଏନ୍ସ ଏମିତି କିଛି ରହୁଛି। ଆଉ ଏଇଟା ତାଙ୍କ ମେନୁ, କେତେ କ'ଣ ପ୍ରାଇସ୍ ରହୁଛି ସବୁ ଖାଇବା ପାଇଁ, ଆପଣମାନେ ଭିଡ଼ିଓ ପଜ୍ କରିକି ଦେଖିପାରିବେ।
ଚାଲନ୍ତୁ ଯିବା, ବସିବା, ଏଇଠି ବସି ପଡ଼ିବା।
ଫାଇନାଲି ଆମ ଖାଇବା ଆସିକି ପହଞ୍ଚିଗଲା। ଏଇଟା ଦେଖିପାରୁଥିବେ, ଏଇଟା ମଟନଟା ଆଉ ଏଇଟା ଚର୍ବି ଝୋଳ ଦିଆହେଇଛି, ପାମ୍ପଡ଼, କାକୁଡ଼ି ସାଲାଡ଼, ଆଉ ଏପଟେ ହେଉଛି ବେସର ମାଛ ଆଉ ରୁଟି। କେଡ଼େ ବଡ଼ ଆଳୁଟା ଦେଇଛି ଦେଖିପାରୁଥିବେ, ଫାଳେ ଆଳୁ ପୁରା। ଗରମ ବହୁତ ଅଛି, ପୁରା ଛୁଇଁ ହେଉନି ଜମା। ତଥାପି ଟିକେ ଟିକେ ନେଇକି ଟ୍ରାଏ କରିବା। ଏଇଟା ହେଉଛି ମଟନ୍ ଝୋଳ, ପୁରା ବହଳିଆ ବହଳିଆ ଅଛି, ପୁରା ଗରମ, ମାନେ ଡହ ଟୋଟାଲ ହାତ ହିଁ ମାରିବନି। ଟିକେ ଦଳିଦେବା ଆଳୁଟାକୁ ଆଗେ ଭାତରେ ପୁରା ଭଲସେ। ଦେଖିପାରୁଥିବେ, ଆଳୁଟା ପୁରା ସିଝିଯାଇଛି ପୁରା ଭଲସେ। ଆଉ ଏଇଟା ହେଉଛି ଚର୍ବି ଝୋଳ। ଚର୍ବି ଝୋଳଟା ଟିକେ ପତଳା ଅଛି, ମୁଁ ଯାହା ଦେଖୁଛି, ମାନେ ମଟନ୍ ଝୋଳ ଅପେକ୍ଷା ମଟନ୍ ଝୋଳଟା ଟିକେ ବହଳିଆ ବହଳିଆ ଅଛି, ଚର୍ବି ଝୋଳଟା ଟିକେ ପତଳା ଅଛି। ଝୋଳର କନସିଷ୍ଟେନ୍ସି ଖାଲି ଦେଖନ୍ତୁ, କେତେ ବହଳିଆ ବହଳିଆ ଅଛି। ଝୋଳ ଟିକେ ଚାମଚରେ ନେଇକି ଟିକେ ଖାଇବା ଆଗେ। ଡାଲିଟା କାହିଁ ଦେଖିକି ଭଲ ଲାଗୁନି, ଫିର୍ ବି ଟିକେ ଟ୍ରାଏ କରିବା, ଦେଖିବା ଗୋଳେଇକି ଖାଇବା। ସାଲାଡ଼ଟା କିନ୍ତୁ ଦେଖିପାରୁଥିବେ ଭଲ ଅଛି, ଦହି ପୁରା କନସିଷ୍ଟେନ୍ସି ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ଭଲ ଅଛି। ମୋତେ ଆକ୍ଚୁଆଲି ମଟନ୍ ଝୋଳରେ ରୁଟି ଟିକେ ବୁଡ଼େଇକି ଖାଇବାକୁ ମାନେ ବେଶୀ ଭଲ ଲାଗେ ଭାତ ଅପେକ୍ଷା।
ଏଇଟା କ'ଣଟା ଏଇଟା? ଆଉ ଚର୍ବି ଝୋଳଟା କେଟା? ଚର୍ବି ଝୋଳ ନା ମଟନ୍ ଝୋଳଟା? ବାସ୍, ଥାଉ ଥାଉ।
ଝୋଳ ଆକ୍ଚୁଆଲି ଆଉ ଥରେ ମଗେଇଥିଲି। ଆଉ ଦେଖିପାରୁଥିବେ, ଗୋଟେ ଆଳୁ ଆଉ ଗୋଟେ ବି ଦେଲେ, ଫାଳେ ଆଳୁ ଦେଲେ ଆଉ ଝୋଳ ବି ସଫିସିଏଣ୍ଟ ଦେଉଛନ୍ତି। ଆଉ ମଟନ୍ ଆପଣ ଫାର୍ଷ୍ଟ ଟାଇମ୍ ଯେତେବେଳେ ମଗାଉଛନ୍ତି, ସେଥିରେ ଆପଣଙ୍କୁ 4-5 ପିସ୍ ମଟନ୍ ଆରାମସେ ମିଳିଯିବ।
ଏବେ ଜଷ୍ଟ ଖାଇକି ଆଇଲି, ସରିଗଲା ଖାଇବା। ଆଉ ମୁଁ ଆକ୍ଚୁଆଲି ଲୋଭରେ ମଗେଇ ଦେଇଥିଲି ମଟନ୍ଟା ଆଉ ପୋହଳାଟା, ଏକୁଟିଆ ଖାଇବି ବୋଲି, ବଟ୍ ଖାଇ ହେଲାନି ଆକ୍ଚୁଆଲି, କାହିଁକିନା ରାଇସ୍ ବି ଦେଉଛନ୍ତି, ମଟନ୍ ଦେଉଛନ୍ତି, ଚର୍ବି ଝୋଳ, ତ ମଟନ୍ଟା ଏକରେ ହେଭି, ତ ଖାଇପାରିଲିନି, ବଳିଲା, ଲାଷ୍ଟକୁ ପାର୍ସଲ୍ କରିକି ଆଣିଲି। ଆଉ ରହିଲା ମଟନ୍ ରିଭ୍ୟୁ କଥା, ମଟନ୍ ଭଲ ଅଛି ଆକ୍ଚୁଆଲି। ଗୀତାଞ୍ଜଳି ମଟନ୍ କେବେ ଜାଣିନଥିଲି କି, ବଟ୍ ଗୀତାଞ୍ଜଳି ମଟନ୍ ଭଲ ଅଛି। ମୋର ନମ୍ବର ଫାର୍ଷ୍ଟରେ ଥିଲା ଆକ୍ଚୁଆଲି ନନା ନମସ୍କାର ହୋଟେଲ, ଯେଉଁଟାକି ବହୁତ ବେଷ୍ଟ ମଟନ୍ ଦେଉଛି। ତାପରେ ଥିଲା କୁହୁକୁହାଣ୍ଡି ମଟନ୍, ତାପରେ ଯଦି ଦେବି ଗୀତାଞ୍ଜଳି ମଟନ୍। ମାନେ ଆଙ୍କର ଗୋଟେ ଅଲଗା ମଟନ୍ ଟେଷ୍ଟ, ମାନେ ନର୍ମାଲ୍ ଆପଣ ନନା ନମସ୍କାର ଟେଷ୍ଟ ଅଲଗା, ଆଙ୍କର ଅଲଗା। ଆଉ ଯଦି ମାନେ ରେଟିଂ ଯଦି ଦେବି, ଦେନ୍ 10ରୁ 7.5 8, 7.5ରୁ 8। ତ ସେତିକି, ମାନେ ଖରାପ ନାହିଁ, ଭଲ ଅଛି। ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ ପାଇବେ। ଆଳୁ ବି ଦେଉଛନ୍ତି, ବଡ଼ ଆଳୁ ଗୋଟେ ଦେଉଛନ୍ତି। ନେକ୍ସଟ ଟାଇମ୍ ଯଦି ଆପଣ ଝୋଳ ବି ମାଗିବେ, ଝୋଳ ସହିତ ଆଉ ଗୋଟେ ଆଳୁ ଦେବେ। କିନ୍ତୁ ଗୋଟେ ଜିନିଷ ହେଉଛି, ମୁଁ ଦେଖିଲି ମଟନ୍ଟା ଆଉ ଟିକେ ସିଝିବା କଥା, ଟିକେ ଟାଣ ଲାଗୁଛି, ମାନେ ଟିକେ ଟାଣିକି ଖାଇବାକୁ ପଡ଼ୁଛି। ଆଉ ଗୋଟେ ଜିନିଷ, ଝୋଳ ଟିକେ ଷ୍ଟାର୍ଟିଂ ଯେଉଁ ମଟନ୍ ଝୋଳଟା ଦେଉଛନ୍ତି, ଟିକେ କମ୍ ଦେଉଛନ୍ତି, ହେଲା, ସେଇଟା ଗୋଟେ ଜିନିଷ। ଆଉ ହେଉଛି ଯେଉଁ ଚର୍ବି ଝୋଳ ଦେଉଛନ୍ତି, ତା ଟେଷ୍ଟ ଅଲଗା, ମଟନ୍ ଝୋଳ ଅଲଗା। ହୁଏତ ଚର୍ବି ଝୋଳଟା ଅଲଗା, ହୁଏତ ତା ମସଲା କଷା ଅଲଗା, ତ ସେଇଟା ଗୋଟେ ଜିନିଷ। ତ ଯେତେବେଳେ ଆପଣ ନେକ୍ସଟ ଟାଇମ୍ ଖାଇସାରିଲା ପରେ ଝୋଳ ମାଗିବେ, ସେମାନେ ମଟନ୍ ଝୋଳ ଦେଉନାହାନ୍ତି, ସେମାନେ ଚର୍ବି ଝୋଳ ଦେଉଛନ୍ତି। ତ କିନ୍ତୁ ଯେଉଁଟା ଫାର୍ଷ୍ଟ ଟାଇମ୍ ଯେଉଁଟା ଦେଇଥିବେ, ମାନେ ମଟନ୍ ଝୋଳଟା, ସେଇଟା ଟିକେ ବହଳିଆ ବହଳିଆ ଅଛି, ଯେଉଁଟା ବଢ଼ିଆ ଲାଗୁଛି, ମାନେ ଯେମିତି ମଟନ୍ କଷା ନୁହେଁ କି, ସେଇ ଟାଇପ୍ର ଟିକେ ଲାଗୁଛି। ଟେଷ୍ଟ ବଢ଼ିଆ ଅଛି, ପିସେସ୍ ବି ସାଇଜ୍ ବି ଭଲ ଅଛି। ପିସ୍ କେତେ 4-5 ପିସ୍ ଦେଉଛନ୍ତି, ବଢ଼ିଆ ଦେଉଛନ୍ତି। ମଟନ୍ ଥାଳିର ପ୍ରାଇସ୍ ଅଛି ହେଉଛି 250 ଟଙ୍କା, ଯେଉଁଟା ଠିକ୍ ଠାକ୍ ଅଛି। ସବୁଠି ସେଇଆ, ସେଇ 200 250 ଭିତରେ ରହୁଛି। ଆଉ ପୋହଳାଟା ନେଉଛନ୍ତି 80 ଟଙ୍କା, ବଡ଼ ପୋହଳାଟେ ବି। ଆଉ ଚିକେନ୍ ଯଦି ଯେଉଁମାନେ ଦେଶୀ ଚିକେନ୍ ବି ଚାହୁଁଛନ୍ତି ଖାଇବାକୁ, ଦେଶୀ ଚିକେନ୍ ମିଳୁଛି, କଙ୍କଡ଼ା ବି, କ୍ରାବ୍ ବି ମିଳୁଛି। ମୁଁ ଦେଖୁଥିଲି ମାନେ ଇଏରେ ଲିଷ୍ଟରେ, ପ୍ରନ୍ ବି ମିଳୁଛି, ତ ସବୁ ଆଭେଲେବୁଲ୍ ଅଛି। ଆଉ ଗୋଟେ କଥା, ଯଦି ଆପଣ ନର୍ମାଲ୍ ମଟନ୍ ଥାଳି ମଗାଉଛନ୍ତି, ମୁଁ ଆକ୍ଚୁଆଲି ଭୁଲିଗଲି କହିବାକୁ। ଆକ୍ଚୁଆଲି ମୁଁ ଯେଉଁଟା ଖାଇଲା ସେଟା ଆକ୍ଚୁଆଲି ସ୍ପେଶାଲ୍ ମଟନ୍ ଥାଳି, ଯେଉଁଟାକି ଚର୍ବି ଝୋଳଟା ଦେଉଛନ୍ତି ଏକ୍ସଟ୍ରା କେବଳ। ଆଉ ଯଦି ନର୍ମାଲ୍ ମଟନ୍ ଥାଳି ଆପଣ ମଗାଇବେ, ସେଇଟା ନେବ ଆପଣ 250 ଟଙ୍କା, ମାନେ 20 ଟଙ୍କା ଏକ୍ସଟ୍ରା ନେଉଛନ୍ତି କେବଳ ଚର୍ବି ଝୋଳଟା ଦେବା ପାଇଁ। ତ ମୁଁ ଆକ୍ଚୁଆଲି ମଗେଇଥିଲି ନର୍ମାଲ୍ ମଟନ୍ ଥାଳି, କାହିଁକିନା ମୋତେ ଚର୍ବି ଝୋଳ ଏତେ ବି ଭଲ ଲାଗେ ନା, ଆଉ ସବୁବେଳେ ଏକରେ ମଟନ୍ ଖାଇବାଟା ଭଲ ନୁହେଁ। ତ ଚର୍ବି ଝୋଳଟା ମଗେଇଥିଲି, ତ ସେଇଥିପାଇଁ ଏକ୍ସଟ୍ରା 20 ଟଙ୍କା। ଆଉ ତ ଠିକ୍ ଅଛି, ଠିକ୍ଠାକ୍ ପ୍ରାଇସ୍ ଠିକ୍ଠାକ୍ ଅଛି। ଯାହାକୁ ମନ ଥିବ, ଯଦି ଆପଣ ନର୍ମାଲ୍ ଖାଲି ମଟନ୍ ଥାଳି ଖାଇବା ଚାହିଁବେ, 250 ଟଙ୍କା ଦେବେ, ଚୁପଚାପ ମଟନ୍ ଖାଇକି ଯିବେ, ବିନ୍ଦାସ ପିଟି ଦେଇଯିବେ। ଯଦି ଯାହାକୁ ବହୁତ ଲୋକ ଅଛନ୍ତି ଯାହାକୁ ଚର୍ବି ଭଲ ଲାଗେ, ଚର୍ବି ଝୋଳ, ତ ଏକ୍ସଟ୍ରା ଗୋଟେ ଚର୍ବି ଝୋଳ ମିଳିବ, 20 ଟଙ୍କା ଏକ୍ସଟ୍ରା ଦେବେ, ଆଉ କ'ଣ। ଠିକ୍ ଅଛି, ଘରକୁ ଯିବା। ଆଉ ଯାହାକୁ ଯାହାକୁ ସବୁ ଭିଡ଼ିଓ ଭଲ ଲାଗିଲା, ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଲାଗିଲା, ଆଉ କ'ଣ କ'ଣ ଆଇଟମ୍ ମୁଁ ଏକ୍ସଟ୍ରା ଟ୍ରାଏ କରିପାରିବି, ଭେଜ୍ ରହୁ, ନନଭେଜ୍ ରହୁ, କେଉଁ କେଉଁ ହୋଟେଲ ମୋତେ ଟିକେ ରେକମେଣ୍ଡ କରନ୍ତୁ ଭୁବନେଶ୍ୱରରେ କି କଟକରେ, ଯେଉଁଠିକି ଆପଣ ଜାଗା କହିବେ ମୁଁ ଯିବି, ଲୋକେସନ୍ ଏକ୍ସପ୍ଲୋର କରିବି, ଆଉ ଯାହା ଜେନ୍ୟୁନ୍ ମୁଁ ଦେବି ରିଭ୍ୟୁ।
ପୋହଳାଟା ଆସି ଘରେ ଟ୍ରାଏ କରିବା, କାହିଁକିନା ମୁଁ ସେଠି ଖାଇଦେଇକି ପଳେଇ ଆସିଥିଲି, ପେଟ ପୁରିଗଲା। ତ କିଛି ସମୟ ଟିକେ ରେଷ୍ଟ ନେଇକି ମୁଁ ଟ୍ରାଏ କଲି। ମସଲା ଟିକେ ଚାଖିଥିଲି, ଠିକ୍ଠାକ୍ ଲାଗୁଥିଲା। କ'ଣ ଲାଗିବ ମୁଁ ଜାଣିନି। ଟିକେ ଫାଷ୍ଟ ଟିକେ ମସଲା ଟ୍ରାଏ କରିବା। ଘର ଭଳିଆ ବିଲକୁଲ ଲାଗୁନି, ଆଭରେଜ ଲାଗୁଛି, ମାନେ ମାଛଟା ଏତେ ଖାସ୍ ଲାଗୁନି। ଆଉ ମଟନ୍ ଖାଇଲା ପରେ ତ ମାଛର କୌଣସି ଟେଷ୍ଟ ଲାଗୁନି। ମୋତେ ଟିକେ ଟିକେ ଲାଗୁଛି ମସଲାଟା କଞ୍ଚା କଞ୍ଚା ଲାଗୁଛି। ମାଛଟା ଦେଖିବା, ଟେଷ୍ଟ କରିବା କ'ଣ ଲାଗୁଛି। ହଁ, କେଡ଼େ ବଡ଼ ମାଛ, କେତେ ଗୋଟେ କଣ୍ଟା ଅଛି, କଣ୍ଟା ଅଛି ପୁରା। ମାଛ ସହିତ ଖାଇବା ଭଲ ଲାଗିଲା, ଖାଲି ମସଲା ଖାଇଲେ କଞ୍ଚା ଲାଗୁଛି। ମାଛ ଖାଇଲା ଠିକ୍ଠାକ୍ ଲାଗିଲା, ଫ୍ରେଶ୍ ଅଛି ମାଛ। ଆଉ ରେଟିଂ କେମିତି ଦେବି? ମାନେ ୱାଓ ଲେଭେଲ୍ ନାହିଁ, 10ରୁ 7.5। ଠିକ୍ ଅଛି, ବଢ଼ିଆ ଅଛି ମାଛ, କିଛି ଖରାପ ନାହିଁ। ଆପଣ ଟ୍ରାଏ କରିପାରିବେ ଯଦି ଆପଣ ଚାହୁଁଛନ୍ତି। କିନ୍ତୁ ମେନ୍ ମୁଁ କହିବି ମଟନ୍ଟା ଟ୍ରାଏ କରନ୍ତୁ, ତାପରେ ଯେଉଁମାନେ ମାଛ ସୌଖିନ ମାଛ ଟ୍ରାଏ କରିପାରିବେ।
ଠିକ୍ ଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଜଲ୍ଦି ଦେଖା ହେବା। ବାଏ।